ଭଟଲିରେ ଆନନ୍ଦ ଉତ୍ସାହ ସହ ପାଳିତ ହେଲା ପୁଅ ଜିଉଁନ୍ତିଆ। ଏହି ଦିନ ମାଆମାନେ ନିଜର ପୁଅ ଝିଅର ଦୀର୍ଘାୟୁ ପାଇଁ ନିର୍ଜଳା ଉପବାସ ରଖିଥାନ୍ତି। ସନ୍ଧ୍ୟାରେ ପୋଖରୀକୁ ଯାଇ ସେଠାରେ ବାଲୁକାଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଗାଧୋଇ ଆସି ପୁଣି କୋଠି କରାଯାଇଥାଏ ଏବଂ ସେଠାରେ ପୂଜା କରିଥାନ୍ତି। ଏହି ପୁଅ ଜିଉଁନ୍ତିଆ ଦିନରେ ଆଜି ମାଆମାନେ ଶୁଦ୍ଧ ସ୍ନାନ ସାରି ବିଭିନ୍ନ ପ୍ରକାରର ଦୁବ, ଫୁଲ, ଫଳ, ଦୀପ, ଜାଗର ଆଦି ପୂଜା ସାମଗ୍ରୀ ସହ ପୂଜା ମଣ୍ଡପରେ ଉପସ୍ଥିତ ରହିଥିଲେ। ପୂଜା ମଣ୍ଡପରେ ସାମୂହିକ ପୂଜା ଆରାଧନା କରାଯାଇଥିଲା। ପୂଜା ସମୟରେ ସନ୍ତାନମାନଙ୍କ ଦୀର୍ଘାୟୁ, ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ପୂଜା ଆରଦିନ ସକାଳ ହେବା ପୂର୍ବରୁ ପୁଣି ପୋଖରୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଘରକୁ ଆସି ନିଜ ପୁଅ ଝିଅଙ୍କୁ ଦୁବ ଛୁଆଁଇ ଜିଉଁନ୍ତିଆ ପିନ୍ଧାଇଥିଲେ।